Ñātakānañca saṅgaho anavajjāni kammāni etaṃ maṅgalamuttamaṃ. Āratī viratī pāpā majjapānā ca saṃyamo appamādo ca dhammesu etaṃ maṅgalamuttamaṃ. Gāravo ca nivāto ca santuṭṭhī ca kataññutā kālena dhammassavanaṃ etaṃ maṅgalamuttamaṃ. Khantī ca sovacassatā samaṇānañca dassanaṃ kālena dhammasākacchā etaṃ maṅgalamuttamaṃ. Tapo ca brahmacariyañca ariyasaccāna dassanaṃ nibbānasacchikiriyā ca etaṃ maṅgalamuttamaṃ. Phuṭṭhassa lokadhammehi cittaṃ yassa na kampati asokaṃ virajaṃ khemaṃ etaṃ maṅgalamuttamaṃ. Etādisāni katvāna sabbatthamaparājitā sabbattha sotthiṃ gacchanti taṃ tesaṃ maṅgalamuttamaṃ. Sādhu. Sādhu.
ଜୟ ଭୀମ, ଜୟ ଭୀମ, ଜୟ ଜୟ ଭୀମ, ଜୟ ଭୀମ, ଜୟ ଭୀମ। ମାଉସୀ କହିଲେ ବ୍ରହ୍ମଚାରୀ ନାଇଁ, ବିଦ୍ୟାନନ୍ଦ ଅଛନ୍ତି, ତାଙ୍କୁ କହିଦେବା।
ବୁଦ୍ଧ ଧମ୍ମ ଓ ସଂଘର ପାବନ ସ୍ମୃତି ସହିତ ମୁଁ ଧୀମାନ ଜିତେନ୍ଦ୍ର ନାୟକ, ଶ୍ରୀମତୀ ଜୁଲି ନାୟକ ଚିରଦିନ ପାଇଁ ଜୀବନ ସାଥୀ ରୂପେ ସ୍ୱୀକାର କରୁଛି।
ଉପସ୍ଥିତ ସମସ୍ତ ବନ୍ଧୁ ସମାଜକୁ ସାକ୍ଷୀ ରଖି ତଥା ବୁଦ୍ଧ, ଧମ୍ମ ଓ ସଂଘର ପାବନ ସ୍ମୃତି ସହିତ ମୁଁ ଶ୍ରୀମତୀ ଜୁଲି ଧୀମାନ ଜିତେନ୍ଦ୍ର ନାୟକଙ୍କୁ ଚିରଦିନ ପାଇଁ ଖୁସିର ସହିତ ମୋର ଜୀବନ ସାଥୀ ରୂପେ ସ୍ୱୀକାର କରୁଅଛି।
ଚିରଦିନ ପାଇଁ ଉପସ୍ଥିତ ଭଦ୍ର ସମାଜ ସମ୍ମୁଖରେ ପରସ୍ପରକୁ ସେମାନେ ସ୍ୱୀକାର କଲେ, ମାନେ ପରସ୍ପରକୁ ଜୀବନ ସାଥୀ ରୂପରେ ଆଜି ଦିନଠାରୁ ସେମାନେ ତାଙ୍କ ଜୀବନ ସାଥୀ ରୂପରେ ସେମାନେ ଅତିବାହିତ କରିବେ। ବର୍ତ୍ତମାନ ବରର ପାଞ୍ଚଟି ପ୍ରତିଜ୍ଞା ଏବଂ ବଧୂର ପାଞ୍ଚଟି ପ୍ରତିଜ୍ଞା ନେବେ, ହେଲା।
ଉପସ୍ଥିତ ଭଦ୍ର ସମାଜକୁ ସାକ୍ଷୀ ରଖି ତଥା ବୁଦ୍ଧ, ଧମ୍ମ ଓ ସଂଘର ପାବନ ସ୍ମୃତି ସହିତ ମୁଁ ଧୀମାନ ଜିତେନ୍ଦ୍ର ନାୟକ ପ୍ରତିଜ୍ଞା କରୁଅଛି କି ଯେ ମୁଁ ମୋର ଜୀବନ ସାଥୀ ଶ୍ରୀମତୀ ଜୁଲିକୁ ସର୍ବଦା ସମ୍ମାନ କରିବି। ମୁଁ ମୋର ଜୀବନ ସାଥୀକୁ ଅନୁକୂଳ ଓ ପ୍ରତିକୂଳ ସମୟରେ ସାହାଯ୍ୟ କରି ଆନନ୍ଦିତ ରହିବି।
ଠିକଟା ବାଜছে ନା।
ମୁଁ ଦୁରାଚାରରୁ ବିରତ ରହି ମୋ ଜୀବନସାଥୀଙ୍କ ପ୍ରତି ଏକନିଷ୍ଠ ରହିବି।
ଜାଣେ।
ମୁଁ ପାରିବାରିକ ସାମଞ୍ଜସ୍ୟ ରକ୍ଷା କରି ସମସ୍ତ ଦାୟିତ୍ୱ ଓ କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ କରିବି। ମୁଁ ବନ୍ଧୁ ପରିଜନ ଏବଂ ସମାଜର କଲ୍ୟାଣ ତଥା ବିକାଶ ପାଇଁ ଯଥାଶକ୍ତି କାର୍ଯ୍ୟ କରିବି।
ମାର ତାଳି।
ଉପସ୍ଥିତ ଭଦ୍ରଲୋକ ସମାଜକୁ ସାକ୍ଷୀ ରଖି ତଥା
ତଥା
କି ରେ ନାନା, ଭଲ ଅଛି?
ବୁଦ୍ଧ, ଧମ୍ମ ଓ ସଂଘର ପାବନ
ସଂଘର ପାବନ ସ୍ମୃତି ସହିତ
କେମିତି ସକାଳୁ ତ ଆସିଛି।
ସ୍ମୃତି ସହିତ ମୁଁ ଧୂମକେତୁ ଝୁଲିଫୁଲ
ହଁ, ପ୍ରତିଜ୍ଞା କରୁଅଛି।
ପ୍ରତିଜ୍ଞା କରୁଅଛି ଯେ ମୁଁ ମୋର ଜୀବନସାଥୀ ଧୀମାନ ଜିତେନ୍ଦ୍ର ନାୟକକୁ ସର୍ବଦା ସମ୍ମାନ କରିବି।
ମୁଁ ମୋର ଜୀବନସାଥୀ ଧୀମାନ ସର୍ବଦା ସମ୍ମାନ କରିବି।
ଆଶୀର୍ବାଦ ଦେଇ ପଳେଇବା।
ମୁଁ ମୋର ଜୀବନସାଥୀଙ୍କୁ ଅନୁକୂଳ ଓ ପ୍ରତିକୂଳ ସମୟରେ ସାହାଯ୍ୟ କରି ଆନନ୍ଦିତ ରହିବି।
ଅନୁକୂଳ ସାହାଯ୍ୟ କରି ଆନନ୍ଦିତ ରହିବି। ମୁଁ ଦୁରାଚାର
ମୁଁ ଦୁରାଚାର ବିରୋଧରେ ରହି ମୋର ଜୀବନସାଥୀଙ୍କ ପ୍ରତି ଏକନିଷ୍ଠ ରହିବି।
ଥିବେ ଖୋଜବାର। କେନେ ଯିବେ?
ମୋ ପାରିବାରିକ ସାମଞ୍ଜସ୍ୟ
ମୁଁ ପାରିବାରିକ ସାମଞ୍ଜସ୍ୟ ରକ୍ଷା କରି ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବି।
ରକ୍ଷା କରି ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବି। ମୁଁ ବନ୍ଧୁ ପରିଜନ
ମୁଁ ବନ୍ଧୁ ପରିଜନ ଏବଂ ସମାଜର କଲ୍ୟାଣ ତଥା ବିକାଶ ପାଇଁ ଯଥାଶକ୍ତି କାର୍ଯ୍ୟ କରିବି।
ଏବଂ ସମାଜର କଲ୍ୟାଣ ତଥା ବିକାଶ ପାଇଁ ଯଥାଶକ୍ତି କାର୍ଯ୍ୟ କରିବି। ସାଧୁ,
ସାଧୁ, ସାଧୁ, ସାଧୁ। ଆମେ ଉପସ୍ଥିତ ଭଦ୍ର ସମାଜ ତଥା ସମସ୍ତ ମାତୃଶକ୍ତି, ପିତୃଶକ୍ତି ତଥା ଛୋଟ ଛୋଟ କୁନି କୁନି ଭାଇ ଭଉଣୀ, ଆମେ ସମସ୍ତେ ଏଟାକୁ ସାକ୍ଷୀ ରୂପରେ ମାନ୍ୟତା ଦେଲେ ଯେ ପରସ୍ପର ମାନେ ମାଲ୍ୟାର୍ପଣ କଲେ ଆମ ସମସ୍ତଙ୍କ ସାମ୍ନାରେ, ତାପରେ ସ୍ୱୀକୃତି ଗ୍ରହଣ କଲେ, ତାପରେ ପ୍ରତିଜ୍ଞା ନେଲେ ଯେ ବଧୂ ତାଙ୍କ ଜୀବନ ଥିବା ପର୍ଯ୍ୟନ୍ତ ସେ ପାଞ୍ଚଟା ପ୍ରତିଜ୍ଞାକୁ ପାଳନ କରିବେ। ତାଙ୍କର ସ୍ୱାମୀ, ତାଙ୍କର ମାନେ ପରିବାର, ଦର୍ଶନ, ସମାଜ, ତିନି ପ୍ରକାର। ସେ ଯେ ପାଞ୍ଚଟା ପ୍ରତିଜ୍ଞା ଭିତରେ ତିନି ପ୍ରକାର ପ୍ରତିଜ୍ଞା ଥିଲା, ତିନିଟା ମୁଖ୍ୟ ପ୍ରତିଜ୍ଞା ଥିଲା। ନିଜର ପ୍ରତିଜ୍ଞା ଥିଲା, ସ୍ୱାମୀ ପ୍ରତି ତାଙ୍କର ଡେଡିକେସନ ଥିଲା, ନିଜ ପରିବାର ପ୍ରତି ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ତତ୍ସଙ୍ଗେ ସଙ୍ଗେ ସମାଜ ପ୍ରତି ତାଙ୍କର ଦାୟିତ୍ୱ ଏବଂ ସମାଜର ଯଥାଶକ୍ତି କଲ୍ୟାଣ ଏବଂ ବିକାଶ ପାଇଁ ସେମାନେ କାର୍ଯ୍ୟ କରିବେ। ତ ନିଜର କର୍ତ୍ତବ୍ୟ ସଙ୍ଗେ ସଙ୍ଗେ ସ୍ୱାମୀର କର୍ତ୍ତବ୍ୟ, ପରିବାରର କର୍ତ୍ତବ୍ୟ, ସମାଜର କର୍ତ୍ତବ୍ୟ। ତ ଏଇ ପାଞ୍ଚଟା ପ୍ରତିଜ୍ଞା ଆମର ଉପସ୍ଥିତ ସମସ୍ତ ଭଦ୍ର ସମାଜ ସମ୍ମୁଖରେ ସେମାନେ ନେଇଛନ୍। ଆର୍ ଆମେ ଆଶା ବିଶ୍ୱାସ କରୁଛୁ, ଉପସ୍ଥିତ ଭଦ୍ର ସମାଜର ସମ୍ମୁଖରେ ଏଇ ପାଞ୍ଚଟା ପ୍ରତିଜ୍ଞା ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ସେମାନେ ତାଙ୍କର ନିଭାବେ, ତୁଲାବେ ବୋଲି ଆମେ ଆଶା ବିଶ୍ୱାସ କରୁଛେ। ବର୍ତ୍ତମାନ ନବଦମ୍ପତି ଟିକେ ବସି ଯାଆନ୍ତୁ। ହଉ।